ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। 2022 ପଞ୍ଚାୟତ ନିର୍ବାଚନକୁ ନେଇ ସ୍ୱତନ୍ତ୍ର ଆଲୋଚନା। ଆଲୋଚନାରେ ଅଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ଯୁବ ସମାଜସେବୀ, ଯୁବ ନେତା, ଯୁବ ଶିକ୍ଷାବିତ୍। ହେଲେ ଆଲୋଚନାରେ ଭାଗ ନେଇଛନ୍ତି ଆମର ନ୍ୟୁଜ୍ ହେଡ୍ ବସନ୍ତ ରଥ।
ତ୍ରିସ୍ତରୀୟ ନିର୍ବାଚନ ଆଉ କିଛି ଦିନ ବାକି ଅଛି। ହେଲେ ନିର୍ବାଚନକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଗାଁ ଠାରୁ ଦୋକାନ ବଜାର ହାଟ ସବୁଆଡ଼େ ଗୋଟେ ଚର୍ଚ୍ଚା ଚାଲିଛି, କିଏ ହାତେଇବ ପଞ୍ଚାୟତର ସିଂହାସନ। ଆଉ ଆମେ ନିଷ୍କର୍ଷ ମିଡ଼ିଆର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ପଞ୍ଚାୟତ ମହାସଂଗ୍ରାମ, ସିଂହାସନ ହାତେଇବ କିଏ, ଯାହାକୁ ନେଇକରି ଆମେ ବିଭିନ୍ନ ସମୟରେ ରାଜ୍ୟର କୋଣ ଅନୁକୋଣରୁ ଆମେ ସବୁ ଖବର, ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମେ ଯଦି କହିବା, ଆମେ କଟକ ଜିଲ୍ଲା ଯଦି କଥା କହିବା, କଟକ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିଭଳି ସରଗରମ ରହିଛି, ମାହୋଲ କେମିତି ରହିଛି, ଆମେ କହିବା କିଛି ଯାହା ସୂଚନା ଆସୁଛି କି ଆମେ ବିଭିନ୍ନ ସମୟରେ ଦେଖିଛୁ, ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକ ହେଉ ବା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବର୍ତ୍ତମାନ ବିରୋଧୀଙ୍କର ସ୍ୱର ଦେଖିବାକୁ ମିଳୁନି। ଆମ ପାଖରେ ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଜଣେ ଶିକ୍ଷାବିତ୍ ଏବଂ ସମାଜସେବୀ। ସମାଜସେବା ପାଇଁ ତାଙ୍କର ଆଗରେ ବହୁତ ନାଁ ରହିଛି। କଟକ ଜିଲ୍ଲା କ'ଣ, ସାରା ରାଜ୍ୟରେ ନାଁ ରହିଛି। ଆଉ ଶିକ୍ଷାବିତ୍ ମଧ୍ୟ, ଯୁବ ଶିକ୍ଷାବିତ୍। ତାଙ୍କ ସହିତ ସିଧାସଳଖ କଥା ହେବା ଶ୍ରୀଯୁକ୍ତ ଗଣେଶ ପ୍ରସାଦ ବେହେରା। ଆପଣଙ୍କୁ ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛୁ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ପଞ୍ଚାୟତ ମହାସଂଗ୍ରାମ। ଏଇ ଯେଉଁ ପଞ୍ଚାୟତ ମହାସଂଗ୍ରାମକୁ ନେଇକରି ଆପଣଙ୍କ ସହିତ ଯେତେବେଳେ ଆମେ 2 ଦିନ ତଳେ, କିଛି ଦିନ ତଳେ କଥା ହେଉଥିଲୁ ଯେ ଆପଣ ରାଜ୍ୟ କଥା କହୁଥିଲେ, ଜିଲ୍ଲା କଥା କହୁଥିଲେ, ଆପଣଙ୍କର ଘର ବି ମଧ୍ୟ ରହିଛି କଟକ ସଦର ନିର୍ବାଚନ ମଣ୍ଡଳୀ। ଆମେ କେମିତି ବର୍ତ୍ତମାନ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇକରି ଆପଣଙ୍କ ଷ୍ଟାଟିଷ୍ଟିକଟା କ'ଣ ରହୁଛି? ଆପଣଙ୍କର ଯେଉଁ କିଛି ଅଞ୍ଚଳ ବୁଲୁଛନ୍ତି ସମାଜସେବା କ୍ଷେତ୍ରରେ, ଆପଣଙ୍କର ସାମାଜିକ ସଂଗଠନ ଯେଉଁ କାର୍ଯ୍ୟ କରୁଛି, ତା ଭିତରେ ନିର୍ବାଚନ ଭିତରେ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଆମ ରାଜ୍ୟର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ଏବଂ ଯେଉଁ ସେବା ଓଡ଼ିଶା ରାଜ୍ୟ ପାଇଁ, ଏବଂ ତା ଛଡ଼ା ବିଶେଷ କରି ଆମେ ଯଦି କଟକ ସଦର ନିର୍ବାଚନ ମଣ୍ଡଳୀକୁ ଦେଖିବା, ଆମର ଏଠି ଯେଉଁ ମାନ୍ୟବର ବିଧାୟକ ଅଛନ୍ତି ଚନ୍ଦ୍ରସାରଥୀ ବେହେରା, ତାଙ୍କର ଲୋକ ସମ୍ପର୍କ ଏତେ ଭଲ ଯେ ସମ୍ପୂର୍ଣ୍ଣ ବିଧାନସଭାରେ କେହି ଆମର ଏଇ ଯେଉଁ କନଷ୍ଟିଟ୍ୟୁଏନ୍ସି ଏରିଆ ଅଛି କଟକ ସଦର, ଏଥିରେ କୌଣସି ବିରୋଧୀ ନାହାନ୍ତି ଏବଂ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲିଲା ପରେ ବି କୌଣସିଠାରେ କେହି ବିରୋଧୀ କରିବା ପାଇଁ ବା ବିରୋଧରେ ଠିଆ ହେବା ପାଇଁ କେହି ନାହାନ୍ତି। ତା ଛଡ଼ା ଯେଉଁମାନେ ଆମର ବିଧାୟକଙ୍କର ଏଗନେଷ୍ଟରେ ବିରୋଧ କରିବା ପାଇଁ ଆସନ୍ତି, ସେମାନେ କେବଳ ପଲିଟିକାଲ ପିକନିକ୍ କରିବା ପାଇଁ ଆସନ୍ତି ଏବଂ ଏଇଥିପାଇଁ ଆସନ୍ତି ଯେ ଥରଟିଏ ଇଲେକ୍ସନରେ ଠିଆ ହେଇଯାଆନ୍ତି ଏବଂ ହାରିଗଲା ପରେ କୁଆଡ଼େ ଯାଆନ୍ତି ତାଙ୍କର କିଛି ପତା ନଥାଏ, ନା ସେମାନେ ଆଉ ଥରେ ଫେରିକି ଲୋକଙ୍କ ପାଖକୁ ଆସନ୍ତି। ଏବଂ କିଛି ବ୍ୟକ୍ତି ଅଛନ୍ତି ଯେ ସେ ଆମର ବିଧାୟକଙ୍କର ଯୋଗୁଁ ରାଜନୈତିକ ସନ୍ନ୍ୟାସ ନେଇଗଲେଣି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ତାକୁ ଆମର ଏଇ କଟକ ସଦର ମାଟିରେ ଏକଦମ ଭଲ ଭାବରେ ଓହ୍ଲାଇ ଦେଇଛନ୍ତି ଆମର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା। ତେଣୁ ଯେହେତୁ ନୀତି ଏବଂ ଆଦର୍ଶ ଦୁଇଟି ଯାକ ଭଲ ଅଛି, ତେଣୁ ଏଠି ବିରୋଧ କେଉଁ ଜିନିଷର ହେବ? ତେଣୁ ଏଠି ବିରୋଧୀମାନେ କୌଣସି ରାସ୍ତା ପାଆନ୍ତିନି ମାନ୍ୟବର ବିଧାୟକଙ୍କର କାର୍ଯ୍ୟକଳାପକୁ ବିରୋଧ କରିବା ପାଇଁ।
ଆପଣ ଯେମିତି କହୁଥିଲେ ସମାଜ ସେବା କ୍ଷେତ୍ରରେ ଆପଣ ଯେଉଁ ସଂଗଠନ ରହିଛି, ସେ ଆପଣ ସାରା ଜିଲ୍ଲା ମଧ୍ୟ ବୁଲିଛନ୍ତି, ରାଜ୍ୟ ବୁଲିଛନ୍ତି, ଜିଲ୍ଲାର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଜିଲ୍ଲାରେ ଯଦି କଟକ ଜିଲ୍ଲା ଆପଣ ବୁଲିକରି ଦେଖିବେ, ସବୁ ଜାଗାରେ ବିଜେଡ଼ିର ଆଧିପତ୍ୟ ରହିଛି ଏବଂ ସବୁ ଜାଗାରେ ଜନମାନସରେ ନବୀନ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଯେଉଁ ଶୁଭ କାମ ଏବଂ ଓଡ଼ିଶାର ଲୋକମାନଙ୍କୁ ଯେଉଁ ଭଲ ପାଇବା, ଆଉ ସେ ଯେଉଁ ଗୋଟେ କଥା କହନ୍ତି ଯେ ମୁଁ 4.5 କୋଟି ଓଡ଼ିଆଙ୍କର ନେତା, ସେହି କଥାଟାକୁ ସମ୍ପୂର୍ଣ୍ଣ କଟକ ଜିଲ୍ଲାରେ ଆପଣ ଯେଉଁ ଦିଶାରେ ଯିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କଟକ ଜିଲ୍ଲାର ଯେଉଁ ଦିଶାରେ ଯିବେ, ସବୁ ଜାଗାରେ ଗୋଟିଏ ହାଇୱା, ନବୀନ ପଟ୍ଟନାୟକ ହିଁ ଆମର ନେତା ଏବଂ ବିଜେଡ଼ି ଦଳ ହିଁ ଓଡ଼ିଶାର ଗୋଟିଏ ମାତ୍ର ଦଳ।
ତେବେ ଆପଣ ଆଜି କିଛି ପଞ୍ଚାୟତ ମଧ୍ୟ ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି। ଆମର ସୋମପୁର ପଞ୍ଚାୟତ କଥା କହିବା, ଅରିଲ ପଞ୍ଚାୟତ କହିବା, ବୁଧପୁର ପଞ୍ଚାୟତ କଥା କହିବା, ଏସବୁ ପଞ୍ଚାୟତ ଯେଉଁ ସରପଞ୍ଚ ବା ଅନ୍ୟାନ୍ୟ ଯେଉଁ ରହିଛନ୍ତି ପ୍ରାର୍ଥୀମାନେ ରହିଛନ୍ତି, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସେମାନେ ତ ତାଙ୍କର ଦଳୀୟ ପ୍ରାର୍ଥୀ ଲଢ଼ୁଛନ୍ତି। ଏଠି ତ ଦଳୀୟ ପ୍ରାର୍ଥୀ ସେମିତି କିଛି ଇଏ ହାୱା ନାହିଁ। ତଥାପି ଇଏ ଯେଉଁ ପଞ୍ଚାୟତ ଯେଉଁ ନିର୍ବାଚନଟା କେମିତି ଦେଖୁଛନ୍ତି?
ଏଥର ପଞ୍ଚାୟତ ନିର୍ବାଚନରେ ମାନ୍ୟବର ବିଧାୟକ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ନିଜର ଅନୁମୋଦନ ଦେଇଛନ୍ତି ସେବା କରିବା ପାଇଁ ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ଲୋକମୁଖୀ କାର୍ଯ୍ୟ ଅଛି, ସେ ଯେଉଁ ପ୍ରାର୍ଥୀଙ୍କ ସହିତ ଆଶୀର୍ବାଦ ଦେବେ, ସେଇ ପ୍ରାର୍ଥୀ ଏଇଠାରୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ। ଏବଂ ବିଗତ 5 ବର୍ଷରେ ବିଶେଷ କରି ସୋମପୁର ପଞ୍ଚାୟତରେ ଆମର ଯେଉଁ ସରପଞ୍ଚ ଥିଲେ ଚିନ୍ମୟୀ ସ୍ୱାଇଁ, ସେ ଯେଉଁଭଳି କାମ କରିଛନ୍ତି ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ ଏବଂ ବିଧାୟକଙ୍କର ନିର୍ଦ୍ଦେଶରେ, ସେ କାମ ସୋମପୁର ପଞ୍ଚାୟତରେ ମୁଁ ଭାବୁଛି ବିଗତ 30 ବର୍ଷ ଭିତରେ ଏଭଳି କାମ ହେଇନଥିବ। ଯେହେତୁ ମୁଁ ଜଣେ ଶିକ୍ଷାବିତ୍ ଏବଂ ସାରା ଓଡ଼ିଶାରେ ମୁଁ ଭ୍ରମଣ କରିଛି ଏବଂ କରପସନ୍ ଫ୍ରି, ଆପଣ ଯଦି ସୋମପୁର ପଞ୍ଚାୟତରେ କୌଣସି ଜାଗାକୁ ଯିବେ, ଯେତେ ବି କାମ ହୋଇଛି, ଭର୍ତ୍ତା ଠାରୁ ଆରମ୍ଭ କରି ଗାଁ ମୁଣ୍ଡରେ ମଣ୍ଡପ ଠାରୁ ଆରମ୍ଭ କରି ରାସ୍ତା ଠାରୁ ଆରମ୍ଭ କରି ତା'ର କ୍ୱାଲିଟି ଏବଂ ଯେଉଁଭଳି କାମକୁ କରାଯାଇକି ଲୋକମାନଙ୍କ ପାଖରେ ପହଞ୍ଚାଯାଇଛି, ମୁଁ ଭାବୁଛି ଯେ ଆମର ଏଇ ସୋମପୁର ପଞ୍ଚାୟତବାସୀ ସବୁବେଳ ପାଇଁ ଏବଂ ସବୁ ସମୟରେ ଆମର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସହିତ ରହିଛନ୍ତି, ଆଗକୁ ରହିବେ ମଧ୍ୟ। ଏଇଟା ଆପଣଙ୍କୁ ମୁଁ ମୋ ତରଫରୁ ଆଶ୍ୱାସନା କରୁଛି।
ଆପଣ ଗଣେଶ ବାବୁ, ଆପଣ ଯେଉଁଟା କହୁଛନ୍ତି ପଞ୍ଚାୟତ ସ୍ତରୀୟ କଥା କହୁଛନ୍ତି, ଜିଲ୍ଲା ରାଜ୍ୟ ସ୍ତରୀୟ କଥା କହିଲେ, ଯେଉଁ ଯାହା ସୂଚନା ଦେଉଥିଲେ, କିନ୍ତୁ ଗୋଟିଏ କଥା ମୁଁ ଦେଖୁଛି ଏଠି ଯେଉଁ ସଦର ମଣ୍ଡଳୀରେ ପ୍ରାୟ ଯୁବ ସମାଜ ବିଧାୟକଙ୍କ ସାଙ୍ଗରେ ଅଛନ୍ତି, କାହିଁକି? ମାନେ ଆର କ'ଣ କ୍ରେଜ୍ କ'ଣ ରହିଛି ବିଧାୟକଙ୍କର?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦେଶରେ ଯେତେ ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି କିମ୍ବା ଆମ ରାଜ୍ୟରେ ଯେତେ ଜଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସମସ୍ତେ ଯୁବ ସଶସ୍ତ୍ରୀକରଣର କଥା କୁହନ୍ତି, କିନ୍ତୁ ସେଇଟା କଥାରେ ହିଁ ରହିଯାଏ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁବକଙ୍କ ପ୍ରତି ପ୍ରେମ ଏବଂ ଯୁବକଙ୍କୁ ଶକ୍ତି ଦେବାର ଯେଉଁ ଆହ୍ୱାନ, ସେ ଆହ୍ୱାନ ସିଏ ଦେଲା ପରେ ଆମର ମାନ୍ୟବର ବିଧାୟକ ଆଉ ଗୋଟେ କଦମ ଆଗକୁ ବଢ଼ିକି ସମଗ୍ର ପଞ୍ଚାୟତ ହେଉ, ସମଗ୍ର ବ୍ଲକ ହେଉ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ଯେଉଁ କଟକ ସଦର ନିର୍ବାଚନ ମଣ୍ଡଳୀରେ ସବୁବେଳେ ସେ ଯୁବକମାନଙ୍କୁ ଭଲ ପାଆନ୍ତି, ଯୁବକମାନଙ୍କର କଷ୍ଟ ଦୁଃଖ ଶୁଣିବା ପାଇଁ ଚାହାନ୍ତି ଏବଂ ସେ ଚାହାନ୍ତି ଯେ ଯୁବପିଢ଼ି ଆଗକୁ ଆସୁ ଏବଂ ଓଡ଼ିଶାର ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାର ବିକାଶରେ ସହଭାଗୀ ହୁଅନ୍ତୁ। ଯେହେତୁ
ନିଶ୍ଚିତ ଗଣେଶ ବାବୁ, ଆପଣ ଯାହା କହୁଥିଲେ କି ବିନା ବିରୋଧୀରେ ଏଠି ଶାସନ ଚାଲିଛି ଆଉ ଯେଉଁ ଯୁକ୍ତିଯୁକ୍ତ ବା ଉପଯୁକ୍ତ ଶାସନ ବ୍ୟବସ୍ଥାକୁ ଠିକ୍ ଢଙ୍ଗରେ ଏଠି ପରିଚାଳନା କରାଯାଉଛି, ଯେଉଁ ଯୋଜନା ଆସୁଛି ଯୋଜନା ଗୁଡ଼ିକୁ ଠିକ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି ସଦର ନିର୍ବାଚନ ମଣ୍ଡଳୀର ବିଧାୟକ, ଆଉ ତାଙ୍କ ସହିତ ଯେଉଁମାନେ କର୍ମୀମାନେ ଅଛନ୍ତି, ସହକର୍ମୀମାନେ ଅଛନ୍ତି, ବିଶେଷ କରି ଯୁବକର୍ମୀମାନେ ବିଧାୟକଙ୍କ ପଛରେ ଠିଆ ହୋଇ ଯେଉଁ ଯୋଜନା ଗୁଡ଼ିକ ଯେଉଁ ପଞ୍ଚାୟତକୁ ଆସୁଛି, ଯେଉଁ ଅଞ୍ଚଳକୁ ଆସୁଛି, ସେ ଅଞ୍ଚଳ ଠିକ୍ ଢଙ୍ଗରେ କାର୍ଯ୍ୟ କରାଯାଉଛି, ଯାହାକି ବିଧାୟକଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ସେପଟେ ବିରୋଧୀଙ୍କର ସ୍ୱର କମି କମି ଯାଉଛି। ଆମେ ଅପେକ୍ଷା କରିବା, ଅନ୍ୟ ଏକ ପଞ୍ଚାୟତ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ଅନ୍ୟ ପଞ୍ଚାୟତ ଗୁଡ଼ିକର ସ୍ଥିତି କି ମାହୋଲ କେମିତି ରହିଛି, ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ଭାବେ ମାହୋଲ ରହିଛି, ନିଶ୍ଚିତ ଆମେ ସ୍ଥିତି ପରଖିବା। କିନ୍ତୁ ଏଠି ଗୋଟେ କଥା ଆମେ କହି ରଖିବା ଯେ ନିର୍ବାଚନ ପରେ ବା ନିର୍ବାଚନ ଯେଉଁଦିନ ନିର୍ବାଚନ ହେବ ତାର ଯେଉଁ ଫଳାଫଳ ଆସିବ, ସେ ଫଳାଫଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ କ'ଣ ସେ ଫଳ ଆସୁଛି, ଆଉ ଏ ଯେଉଁ ସିଂହାସନ କେଉଁମାନେ ହାତଉଛନ୍ତି,